ଡ୍ରୋନ୍ ସହାୟତାରେ ମାଓବାଦୀଙ୍କୁ ଖୋଜୁଛନ୍ତି ସୁରକ୍ଷାକର୍ମୀ। ସମ୍ବଲପୁରର ଚାରମାଳ ଏବଂ ନାକଟିଦେଉଳ ଥାନା ଅଞ୍ଚଳରେ ଚାଲିଛି ବଡ଼ ଧରଣର ଅପରେସନ୍। ଚାରମାଳ ଥାନା ବଡ଼ମାଳ ଫାଣ୍ଡି ପଡ଼ିଆରେ ଏକ ସୁରକ୍ଷା ଟିମ୍ ପହଞ୍ଚି ଶାଗଜୁରି ଜଙ୍ଗଲ ଉପରେ ଡ୍ରୋନ୍ ଉଡ଼ାଇ ମାଓବାଦୀଙ୍କ ଅବସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ଏସ୍ଓଜି, ସିଆର୍ପିଏଫ୍ ଯବାନ। ଛତିଶଗଡ଼ରେ ମାଓଗଡ଼କୁ ସୁରକ୍ଷାକର୍ମୀ ମାଟିରେ ମିଶାଇବା ପରେ ସେହି ଦିଗରୁ ଛତ୍ରଭଙ୍ଗ ଦେଇ ମାଓବାଦୀ ଆତ୍ମଗୋପନ ପାଇଁ ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଜଙ୍ଗଲ ଆଡ଼କୁ ଆସୁଥିବା ସୂଚନା ମିଳିଛି। ଏହି ସୂଚନା ଆଧାରରେ ସମ୍ବଲପୁର ପୋଲିସ ଚଢ଼ାଉ ଚଳାଇଛି ଜୋରଦାର ଅପରେସନ। ସେହିଭଳି ନାକଟିଦେଉଳ ଥାନା ଅଞ୍ଚଳରେ ଏସ୍ଓଜି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସଞ୍ଜୟ, ଡ୍ରୋନ୍ ସାହାଯ୍ୟରେ ବର୍ତ୍ତମାନ ମାଓବାଦୀଙ୍କୁ ଖୋଜା ଚାଲିଛି, ସର୍ଚ୍ଚ ଅପରେସନ ଲଗାତାର ଭାବରେ ସେ ଅଞ୍ଚଳରେ ଚାଲିଛି ଏବଂ ଏସ୍ଓଜି ଯବାନ, ସିଆର୍ପିଏଫ୍ ଯବାନଙ୍କର ମିଳିତ ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଗ୍ରାଉଣ୍ଡରେ ବର୍ତ୍ତମାନ ସ୍ଥିତି କଣ?
କିନ୍ତୁ ମାଓବାଦୀମାନେ ଲୁଚିଥିବା ସମ୍ଭାବ୍ୟ ସ୍ଥାନଗୁଡ଼ିକ ଉପରେ ସୁରକ୍ଷାକର୍ମୀଙ୍କର ବର୍ତ୍ତମାନ ଖାନ୍ତଲାସି ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି ଏବଂ ତା ସହିତ ଡ୍ରୋନ୍ର ସହାୟତା ନିଆଯାଉଛି। ଡ୍ରୋନ୍ ଜରିଆରେ ମାଓବାଦୀମାନେ କେଉଁ ଜାଗାରେ ରହିଛନ୍ତି ତାକୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମୁଁ ଦୁଇ ତିନିଟି ଦେବାକୁ ଚାହିଁବି। ଯେହେତୁ ସମ୍ବଲପୁର ଜିଲ୍ଲା କିଛି ବର୍ଷ ପୂର୍ବରୁ ମାଓ ମୁକ୍ତ ଜିଲ୍ଲା ହିସାବରେ ଘୋଷଣା କରାସରିଛି, ତେଣୁ ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇଥିବା ମାଓବାଦୀମାନେ ପୁନଃ ଏଠାରେ ପୁଣି ତାଙ୍କ ସଂଗଠନ ଆରମ୍ଭ କରିବା ସେତେଟା ସମ୍ଭବ ନୁହେଁ। ତେଣୁ ସେଇ ଦିଗଟି ଲାଗୁନାହିଁ ଯେ ସେମାନେ ଏଠି ସ୍ଥାୟୀ ଭାବେ ରହିବେ। ହୁଏତ ସେମାନେ ଏଇ ରାସ୍ତାଟିକୁ ବା ଏଇ ଜାଗାଟିକୁ, ଯେହେତୁ ପୂର୍ବରୁ ଏଠି ସଂଗଠନ ରହିଥିଲା ସେମାନଙ୍କର, ତେଣୁ ଏଇ ଜାଗାଟିକୁ ହୁଏତ ସେମାନେ ସାମୟିକ ଆସ୍ଥାନ ହିସାବରେ ବ୍ୟବହାର କରିବା ପାଇଁ ଆସିଥାଇ ପାରନ୍ତି ବା ସାମୟିକ ସୁରକ୍ଷା ସ୍ଥାନ ହିସାବରେ ଏହାକୁ ଗ୍ରହଣ କରିଥାଇ ପାରନ୍ତି, ସେଥିପାଇଁ ଏଠାକୁ ଆସିଥାଇ ପାରନ୍ତି, ପ୍ରଥମ କାରଣ। ଦ୍ୱିତୀୟ ସମ୍ଭାବ୍ୟ କାରଣ ଏହା ହେଇପାରେ ଯେ ଛତିଶଗଡ଼ ଅଞ୍ଚଳରୁ ସେମାନେ ଯୋଉ ଆସିଛନ୍ତି, ସେମାନେ ହୁଏତ କିଛି ଏଠାରେ ଅସ୍ତ୍ରଶସ୍ତ୍ର ଲୁଚିବା ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବିକି ମାଓବାଦୀମାନେ ଏଠାକୁ ଆସିଥାଇ ପାରନ୍ତି। ଯେହେତୁ ପୂର୍ବରୁ ଏଠାରେ ମାଓ କ୍ୟାମ୍ପ ରହିଥିଲା ଏବଂ ଏଠି ମଧ୍ୟ ସେମାନେ ମାଓ ସାମଗ୍ରୀ ରଖୁଥିଲେ, ତେଣୁ ଏଠାକାର ଯୋଉ ପାହାଡ଼ ଅଛି, ପାହାଡ଼ର ଗୁମ୍ଫାରେ ହୁଏତ ସେମାନେ ଅସ୍ତ୍ରଶସ୍ତ୍ରକୁ ଗଚ୍ଛିତ ରଖିବା ପାଇଁ ବା ସାମୟିକ ଭାବେ ରଖିବା ପାଇଁ ଆସିଥାଇ ପାରନ୍ତି, ଦ୍ୱିତୀୟ କାରଣ ହେଇପାରେ। କିମ୍ବା ଏଇ ରାସ୍ତା ଦେଇକି ସେମାନେ ଏସଡିଏସ୍ ସମ୍ବଲପୁର, ଦେବଗଡ଼ ଏବଂ ସୁନ୍ଦରଗଡ଼ ଦେଇକି ସେମାନେ ରାଞ୍ଚି ଯିବା ପାଇଁ ହୁଏତ ଏଇ ରାସ୍ତାକୁ ବ୍ୟବହାର କରୁଥିବେ। ଏଇ ତିନୋଟି ସମ୍ଭାବ୍ୟ କାରଣ ହେଇଥାଇପାରେ, କାରଣ ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ବର୍ତ୍ତମାନ ଯେହେତୁ ଏହା ଏକ ସ୍ପର୍ଶକାତର ପ୍ରସଙ୍ଗ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୌଣସି ଲଜିକାଲ କନକ୍ଲୁଜନରେ ପହଞ୍ଚି ପାରିନାହିଁ ପୋଲିସ, ତେଣୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, ତେଣୁ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଅନ୍ୟପକ୍ଷରେ ସମ୍ବଲପୁରର ମାଓ ପ୍ରବଣ ଯୋଉ ଥାନା ଗୁଡ଼ିକ ରହିଛି, ମାଓ ପ୍ରବଣ ଥାନା ଗୁଡ଼ିକ ଅଞ୍ଚଳରେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା କର୍ମୀମାନେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଗତିବିଧି ବା ମୁଭମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ପୋଲିସ ନିଶ୍ଚିତ ଭାବେ ଏବଂ କହିପାରିବା ଯଦି ବର୍ତ୍ତମାନ ଯେହେତୁ ସମ୍ବଲପୁର ଆସୁଛି, ସମ୍ବଲପୁର ଏସ୍ପି କୁହନ୍ତୁ, ଉତ୍ତରାଞ୍ଚଳ ପୋଲିସ ଆଇଜି କୁହନ୍ତୁ, ନିଶ୍ଚିତ ମାଓ ଗତିବିଧିକୁ ଦମନ କରିବା ପାଇଁ ନିଶ୍ଚିତ ସେମାନେ କିଛି ପ୍ଲାନ୍ ବନେଇଥିବେ। କାରଣ ଦୁଇ ଅଧିକାରୀ ବର୍ତ୍ତମାନ ଯେଉଁମାନେ ସମ୍ବଲପୁର ଅଛନ୍ତି, ସମ୍ବଲପୁର ଏସ୍ପି ମୁକେଶ ବାବୁ ଏବଂ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ, ଉଭୟଙ୍କର ମାଓ ଦମନ କ୍ଷେତ୍ରରେ ଅନେକ ବର୍ଷର ଅଭିଜ୍ଞତା ରହିଛି। ତେଣୁ ନିଶ୍ଚିତ ଭାବେ ସେମାନେ କିଛି ପ୍ଲାନ୍ କରୁଥିବେ ଯେ ଯେଉଁମାନେ ସମ୍ଭାବ୍ୟ ଯୋଉ ଜାଗାରେ ଛପି ରହିଛନ୍ତି ମାଓବାଦୀମାନେ, ସେମାନଙ୍କୁ କିପରି ଧରିବେ ବା ଏନକାଉଣ୍ଟର କରିବେ। ନିଶ୍ଚିତ କିଛି ଗୁପ୍ତ ଯୋଜନା ପୋଲିସ କରିଥିବ ଏବଂ ତାକୁ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଥିବ, ଯାହାକି ହୁଏତ ଗଣମାଧ୍ୟମକୁ ବର୍ତ୍ତମାନ କୁହାଯାଉ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଛି, ପୋଲିସର ସର୍ଚ୍ଚ ଅପରେସନ ଜୋରଦାର ଚାଲିଛି, ସେଇଥିପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି, ଡିଭିଏଫ୍, ଏସ୍ଓଜି, ସିଆର୍ପିଏଫ୍କୁ ମୁତୟନ କରାଯାଇଛି ଏବଂ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ସୂଚନା ମିଳୁଛି ଯେ ସୋନପୁର ପୋଲିସ ମଧ୍ୟ ଆସିକି ପହଞ୍ଚୁଛି ଏବଂ କେବଳ ସମ୍ବଲପୁରର ଚାରମାଲ ଅଞ୍ଚଳ ନୁହେଁ, ପାଖାପାଖି 4-5ଟି ଜାଗାରେ ସେମାନେ ଭିନ୍ନ ଭିନ୍ନ ଗ୍ରୁପରେ ଅଛନ୍ତି ବୋଲି ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଏବଂ ଏ ନେଇକି ଯଦି କୌଣସି ସ୍ପଷ୍ଟତା ନାହିଁ, ପୋଲିସ ଯେତେବେଳେ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ପ୍ରେସକୁ ସୂଚନା ଦେବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତି, ସ୍ଥାନୀୟ ଲୋକମାନଙ୍କର ସୂଚନା ଏବଂ ଆମର ପୂର୍ବରୁ ଯୋଉ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ସେଥିରୁ ଯାହା ଜଣାପଡୁଛି ସର୍ଚ୍ଚ ଅପରେସନ ଚାଲିଛି, ମାଓବାଦୀମାନେ ଭିନ୍ନ ଭିନ୍ନ ସ୍ଥାନରେ ଲୁଚିକି ଅଛନ୍ତି।
ଛତିଶଗଡ଼ରୁ ଛତ୍ରଭଙ୍ଗ ଦେଇ ମାଓବାଦୀ ଖସିଥିବା ଆଶଙ୍କାରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି ଏବଂ ଡ୍ରୋନ୍ ସହାୟତାରେ ମାଓବାଦୀଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।